ସର୍ଭିସିଂ କହିଲେ ହିଁ ଚଳେ ଭାଇ। ଆଉ ସର୍ଭିସିଂରେ ଯୋଉଟା ଯୋଉଟା ହବ ସେଇଟା ଚାଲ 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 ଚାଲ, ଟିକେ ସ୍ପିଡ୍ ବଢ଼ା। ଆଗର ବ୍ଲଗ୍ ଭାଇ ଏ ବାଇକ୍ରୁ କରୁଥିଲି ମୁଁ। ଦେଖ ପାଣି କେମିତି ମୋତେ ଛୁଇଁକି ଯାଉଛି ପୁରା ମସ୍ତ। ଦେଖ ଭାଇ, ଏଟାର ସିଲ୍ ଅଛି। ସିଲ୍ ଅଛି ବୋଲି କହିଲେ ତମେ ଭାବିନିଅ ଯେ ଆଗରୁ କିଏ ଗୋଟେ ଫିଟେଇ ନାହିଁ। ଆଉ ଯଦି ଆଜି କି ତରକାରୀ?
ୱାଓ। ମଟନ।
ମଟନ୍ ଭଳିଆ ଦେଖାଯାଉନି।
ଦେବି।
Hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। କ'ଣ ପାଇଁ ଏମିତି ଚକା ମାଡ଼ିକି ବସିଲୁ ରେ ଭାଇ, କୋଉଠି ଫୋନ୍ଟା ରଖିଛୁ ବୋଲି ତମେ ଭାବୁଥିବ। ମାତ୍ର ମୁଁ ଭାଇ ଖାଇବା ପାଇଁ ବସିଛି। ଆମ ଚେୟାରରେ ଏମିତି ଚକା ମାଡ଼ିକି ବସିକି ଖାଏ। ହେଲା ଭାଇ, ଆମ ଘରେ ଆଜି ସ୍ପେଶାଲ ଗୋଟେ ହେଇଛି, ଦେଖିବି କ'ଣ ହେଇଛି ଆଜି। ଭାଇ, ଗୋଟେ ବହୁତ ଦିନ ପରେ ମଟନ୍ ହେଇଛି ଆଉ ଆଳୁ ଖାଲି ଦେଇଛି ମୋତେ। ଆମ ଭିତରେ ଅଛି ପିସ୍ ଯାକ ଯେ କେମିତି ହେଇଛି ଟେଷ୍ଟ କରିକି ଦେଖେଇବି। ଆମ ମମିର ମଟନ୍ ଏକ ନମ୍ବର ହେଉଛି ବା। ବଢ଼ିଆ ଟେଷ୍ଟ ହେଉଛି ଭାଇ ଆମ ମମିର। ସମସ୍ତଙ୍କ ଘର ମାତ୍ର ମମି ମାନେ ବଢ଼ିଆ ରୋଷେଇ କଲେ ନାଇଁ କି ଭାଇ? ଗୋଟେ ଝିଅଟା ମୋତେ ଏତେ ମସ୍ତ ତରକାରୀ ଯାକ ରାନ୍ଧିକି ଦେଉଥିଲା ରେ ଭାଇ ଆଗରେ ପୁରା। ତାଙ୍କ ଘରେ କ'ଣ ବି ବନେଇବ ବୋଲି କହିଲେ ମୋତେ ଟିଫିନରେ ଦେବ ଜାଣିଛ। ତ ଗାଇସ୍, ଆଜି ମୁଁ ଯାଉଛି ହୋଣ୍ଡା ସାଇନ୍କୁ ନେଇକି। ହୋଣ୍ଡା ସାଇନ୍ର ଅଏଲ୍ ଫଏଲ୍ କ'ଣ ଚେଞ୍ଜ କରେଇବି। ଏଇଟା ଟିକେ ବେଶୀ ଦିନ ହେଲା, 2-3 ମାସ ପରେ ଚେଞ୍ଜ କରେଇବ ବୋଲି କହିଥିଲେ। ଆଉ ବ୍ରେକ୍ ଫ୍ରେକ୍ରୁ ଏଇଟା ଦେଖ, ସାଉଣ୍ଡ ଯାକ କେମିତି ଆଉଛି। ଏଇଟା ଗୋଟେ ବର୍ଷା ଦିନର ଗୋଟେ ପ୍ରୋବ୍ଲେମ୍ ଭାଇ। ଏଇଟା ସବୁ ବାଇକ୍ର, ଯେଉଁ ବାଇକ୍ର ଡ୍ରମ୍ ବ୍ରେକ୍ ଯାକ ଥିବ, ଆଉ ସେ ବୁଲେଟ୍ର ତ ଡିସ୍କ ବ୍ରେକ୍ ହେଇକି ବି ଟିକେ ଲାଗା ସାଉଣ୍ଡ ହେଉଛି। ତ କ'ଣ କରିପାରିବା, ଏଇଟାର ତ କିଛି ସଲ୍ୟୁସନ୍ ନାହିଁ। ଯାଇକରି ଗ୍ୟାରେଜରେ ଦେଖାଯାଉଛି। ମୋ ସହିତ ମୋର ସାଙ୍ଗମାନେ କେତେ ଜଣ ଆଇବେ, 2 ଜଣ ସାଙ୍ଗ, ଖାନା, ଶୁଭମ, ତାଙ୍କୁ ନେଇକି ଯାଉଛି। ହେଲା ଭାଇ, ଚାଲ। ଆଇଲି, ଗୋଟେ ଥର ଏଣ୍ଟ୍ରି ମାରିଲି, ଏମାନଙ୍କୁ ହରେଇ ଗଲି। ଏଇଟା ହଉଛି ଅସଲି ମର୍ଦ, ହଁ କି ନାଇଁ? ମାଛ ଟିକେ କହିଦେ। ଗୋଟେ ମାଡ଼ ମାରିଲି, ଖାନା ଡାଇରେକ୍ଟ ଜାଣି ପାରିଲାନି, ଛାଡ଼ିଦେଲା।
ଦେଖୁଛୁ, ଏଇଟା ଷ୍ଟ୍ରଙ୍ଗ ବଡି।
ବଡ଼ ବଡ଼ ହେଲେ କ'ଣ ହବ?
ଇଏ ଗୋଟେ ମତେ ମାରିଥିଲେନି।
କିଏ?
ମୁଁ ଗୋଟେ ମାରିଥିଲି, ଆକୁ ନେଇକି ଗଲା।
ମୁଁ ଗୋଟେ ମାରିଲି।
ସିଆଡ଼େ ଘୁଷୁରି ଗୁଅ ଖାଇଗଲା।
କୁଆଡେ ଯାଉଛୁ? ଦେଖାଇ ଦେ ହାତ ଟିକେ ରୁବେନ।
ଷ୍ଟିଲର ହାତରେ ଏଇଟା।
ଗଡି କିଡା ଦେଖାଯାଉ।
ଏଇଟା ଦେଖୁଛୁ ତ, ପାଞ୍ଜା ମାରିଲା ଭଳିଆ ହଉଛି ବାଘର। କେତେ ପ୍ରାକ୍ଟିସ କରୁଛି ଜାଣିଛୁ ନା ଏଇଟା ଭାଇ। ଆଉ ଥରେ ମ୍ୟାଚ୍ ହେବ ହେଲା ଭାଇ। ଆଗରୁ ଜାଣିଥାଅ ମୁଁ ୱିନର ବୋଲିକି। ମତେ ମୁଁ
ଅମୀର ଲେଖା ହେଇଛି, କିନ୍ତୁ ମୁଁ ୱିନର କହୁନୁ।
ଏଥର ବାକି ମୁଁ ପଛ କାନ ଜଗିବି, କାହିଁକି ନା ଆଗ କାନ ଜଗିଲେ ବୋଲେ ୱାନ୍ ସାଇଡେଡ୍ ଗେମ୍ ହେଇଯାଉଛି, ବୁଝିଲୁ କି ନାଇଁ? ସେଥିପାଇଁ ବୋଲିକି ପଛ କାନ ଜଗିବି।
ଦେଖି, ଏରିଆ ଖାଲି ହେଇଯାଉଛି।
ପିଲାମାନଙ୍କୁ ଫାଷ୍ଟ ଆଗକୁ ଦେବାର ଅଛି ନା, ତାଙ୍କେ କେମିତି ନହେଲେ ଶିଖିବେ ସକ୍ସେସଫୁଲ।
ମୁଁ ଦେଇଲି, ଏରିଆ ଖାଲି ହେଇଯାଉଛି, ତେଣୁକରି ପଛକରେ ଜଗି ବୋଲି କହୁନୁ।
ହଁ, ପଛପଟେ ଜଗିଲା ଠିକ।
କେବେ ଖେଳିଛ ତ ତମେ କେବେ?
ମୁଁ ଖେଳିଛି।
ନା ନା, ହସି ହସି କେବେ ଖେଳିନୁ,
କାଲି ଖେଳିଥିଲି, ପରଦିନ ଖେଳିଥିଲି।
ଆଉ ପୁରା
ଖାଲି କାନ୍ଦି କାନ୍ଦି ଖେଳିଛୁ।
ସିରିୟସଲି ସିରିୟସଲି ହେଇକି ଏବେ
ନାଇଁ ସାଙ୍ଗ, କେମିତିଆ ମାଡ଼ ଇଏ, କେମିତିଆ ମାଡ଼ ମାରିଲାରେ ଭାଇ, ହାରିଲୁ।
ହାରିଗଲା।
ବେଶୀ ଫୁକିଦେଲି ମୁଁ ଟିକେ ଆଗତୁରା। ଆକ୍ଚୁଆଲି ମେନ୍ ପଏଣ୍ଟ କ'ଣ ଜାଣିଛ କି ନାଇଁ? ମୋତେ ଆଗକୁ ଛାଡ଼ିଲେ ନାହିଁ, ଇଏ ଦେଲା ସବୁ ପଏଣ୍ଟ।
ପେଚ ତ ଦେଲା। ହଁ,
ଛୋଟ ପିଲାମାନଙ୍କୁ ଧରିକି ମୁଁ ଖେଳୁଥିଲି, ଏମାନେ 35-60 ବର୍ଷ ଲେଖା ଭତ୍ତା ପାଇଥିବା ଲୋକମାନେ ଏମାନେ। ତ ଆମେ କେମିତି ଜିତିବୁ କାହିଁ କୁହ? ଏକ୍ସପିରିଏନ୍ସ ବି ଏମାନଙ୍କର ଟିକେ ଅଧିକ ଅଛି।
ଯେତେ ହେଲେ ଅଣ୍ଡ୍ରି।
ତ ହାରିଗଲୁ, ଯାହା ବି ହଉ ପଇସା ଦେଇକି ରାପା ଦାପା କରିକି ଏବେ ଯିବା ବାଇକ୍ ସର୍ଭିସିଂ କରି ପକେଇଥାନ୍ତି ନା କ'ଣ।
ତୁ ଆଉ ହବୁନୁ ରେ, ହବୁନୁ।
ଇଏ ଆଉ କେବେ ଡ୍ରାଇଭର ହେବନି ଭାଇ ଇଏ।
ହଉ ତା
ଏବେ ଯାଉଛୁ ସର୍ଭିସିଂ କରିବା ପାଇଁ।
ଡ୍ରାଇଭର।
ସର୍ଭିସିଂ କହିଲେ ହିଁ ଚଳେ ଭାଇ। ଆଉ ସର୍ଭିସିଂରେ ଯୋଉଟା ଯୋଉଟା ହବ ସେଇଟା ଚାଲ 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 ଚାଲ, ଟିକେ ସ୍ପିଡ୍ ବଢ଼ା।
ଚାଲ ଚାଲ।
ଯାଉଛୁ। ହଁ ଭାଇ, ଏମିତି ଖରାପ ଖରାପ କିଛି ଭାବନି। ଦେଖ, ଦେଖେଇ ଦଉଛି ମୁଁ ତମକୁ କେମିତି ଯାଉଛି।
କିଛି ଏତେ ଖରାପ ଉଦ୍ଦେଶ୍ୟ ନାହିଁ ରେ।
ଆଜା ବାଏ।
ସେ ମାଡ଼ ନଉଛି ସେ ବଇଟା ଆଉ କୋଉଠି
ଆଗରେ ଗୋଟେ ସ୍କୁଟି ଯାଉଛି ଭାଇ, ଯୋଉ ମାଡ଼ ନଉଛି ନା, ଭାବୁଛି ବୋଧେ ରାଇଡର ବୋଲିକି ନିଜକୁ। ଆଉ ସେଇଟା ବି ଆମ ଗାଁରେ। କେମିତି ଅଛି ଟିକେ ଦେଖିବା। ଚା ଚା।
ଧୀରେ ଯିବାରେ।
ଧୀରେ ଏକା ଯିବାରେ। ହୋଣ୍ଡା ସାଇନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ଜାଣିଛ ନା? ଏଇଟା ଭାଇଜର ଗାଡ଼ି ଯାକ ଟିକେ ସାଉଣ୍ଡ ହଉଛି, କୁଡୁ ଖାଡ଼ କୁଡୁ ଖାଡ଼ କ'ଣ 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 ସାଉଣ୍ଡ ହେଇଥାଉଛି।
ଆର ସେ ଆକା ନାଇଁ।
ବୁଲେଟ୍ ବୋଲି କହିଲେ ଭାଇ ଆଉ ସାଉଣ୍ଡ ଫାଉଣ୍ଡ ଏତେ ଜଣା ପଡ଼ିବନି, ଜଣା ପଡ଼ିବନି କ'ଣ ହେବନି ଏକା ତ ଟୋଟାଲି ସାଉଣ୍ଡ। ଆଉ
ତମେ
ମୋ ପଛ କାନି ଟିକେ ଦେଖ ଭାଇ, ଖାଲି ଏକ୍ଜଷ୍ଟର ସାଉଣ୍ଡ ଖାଲି ଶୁଣାଯିବ, ସେତିକିରେ ଏକା ତମେ ଶାନ୍ତି ହବ ଭାଇ ଏକ୍ଜଷ୍ଟ ସାଉଣ୍ଡ ଶୁଣିକି। ଭାଇ ଏଇଟା ମାରିବା ପାଇଁ ଧୂଆଁଟା ସ୍ପ୍ରେ କରିକି ଗଲା ଦେଖ ଭାଇ ଜଣେ ବାଇକ୍ ବାଲା, ଏକ୍ଜଷ୍ଟର ଏତେ ଧୂଆଁ ବାହାରୁଛି। ବାह ବାह ବାହ।
ଖାରା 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 ଖାରା।
ଆମ ଗାଁ ଆଡ଼କୁ କେନାଲ ଫେନାଲ ଆଡ଼କୁ ଯଦି ବୁଲି ଆଇବ ବୋଲି କହିଲେ ଆହୁରି ଭଲ ହବ ରେ ଭାଇ। ଯିଏ ବି ନେଉଥିଲ ଯଦି ଦେଖିଥିବ ଭନ୍ତ ବୋଲି। ଯାଉଛୁ ଏବେ ଗ୍ୟାରେଜକୁ, ବଞ୍ଚକ ପାଖରେ ପହଞ୍ଚିଲୁ, କାଳିଆ ଗ୍ୟାରେଜକୁ ଯିବୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବୁ। ସବୁ ଭଲ ଅଏଲ୍ ନାଇଁ, ଟିକେ ଭଲ ବ୍ରାଣ୍ଡ ବାଲା ଟିକେ ପକେଇ ଦିଅ। କ'ଣ ଅଛି, କୋଉ କମ୍ପାନୀର ଅଛି?
ପେଟ୍ରୋନାସ୍ ଅଛି, ସୁପର ଅଛି, ଏ ଦିଟା ଅଛି।
ଆଉ
ଏ ଦିଟା ପକ, ଯୋଉ ପେଟ୍ରୋନାସ୍ ପକ, ଭଲ ରହିବ।
କେତେ ଟଙ୍କା ସେଇଟା?
400 ଟଙ୍କା।
ହଉ ପକେଇ ଦିଅ। ଦେଖ ଭାଇ, ଏବେ ନଟୁ ଖୋଲା ହଉଛି।
ଆଜ୍ଞା।
ଏଇଟା ନଟୁ ଖୋଲିଲା ପରେ ଅଏଲଟା ବାହାରିବ ହେଲା ଭାଇ।
88 95 936।
ହୋଣ୍ଡା ସାଇନ୍ ଏଇଟା ଏମିତିଆ ଅଏଲ୍ ବାହାରିଲା ଭାଇ। ଅଏଲଟା କେମିତି ଅଛି ଭାଇ?
ଖରାପ ଅଛି।
ଖରାପ ଅଛି?
ଆଜ୍ଞା ହଁ।
ଆଉ ଗ୍ୟାରେଜ ବାଲା ମାନେ କ'ଣ କେବେ ଭଲ ଅଛି ବୋଲି କହିବେ ନାଇଁ କି ବେ? ଖରାପ ଅଛି କହିବେ ନା।
ଭଲ ତାପରେ ପକଉଛନ୍ତି।
ଏଇଟା ଅଏଲ୍ ପକଉଛି ଭାଇ। ଆଉ ଏଇଟା ଲେଖା ହେଇଛି 6000 କିଲୋମିଟର ଚାଲିବ ଏଇଟା ଅଏଲ୍ ପକେଇଲା ପରେ ବୋଲିକି। ମାତ୍ର ଆମର ମେକାନିକ ଭାଇ କହୁଛନ୍ତି କି 2000 ଏକା ପରା, 2000 ନା 2500?
2500 କିଲୋମିଟର।
2500 କିଲୋମିଟର ପରେ ଯୋଉ ବାଇକ୍ର ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କଲେ ବାଇକ୍ଟା ବହୁତ ଭଲ ସ୍ମୁଥ୍ କାମ କରିବ। ହେଲେ ଚାଲ ପକେଇଦେବ, ଚାଲ ଚାଲ। କେତେ ଟଙ୍କା ଏଇଟା ଅଏଲ୍?
400 ଟଙ୍କା ହେଇଗଲା।
400 ଟଙ୍କା। ମୋ ପାଇଁ କେତେ?
ସେତିକି ସେତିକି 400।
କିଛି ବି ଡିସକାଉଣ୍ଟ ନାହିଁ?
ନାଇଁ, ଡିସକାଉଣ୍ଟ 20 ଟଙ୍କା କରିଦେଲି ପୁରା।
20 ଟଙ୍କା କରିଦେବ ତ? ଠିକ୍ ଅଛି। ଦେଖ ଭାଇ, ଜଣକୁ ଦେଖେଇବି ମୁଁ ତମକୁ କୋଉଠି ବସିକି ଆଉଛି ଦେଖ। ବା ରୁତବା ବୋଲି କହିଲେ ଏମିତିକା ଥିବାର ଅଛି ଭାଇ। ପଛକାନି ପୁରା ଖାଡ଼ି ଲୋଡ ହେଇଛି। ଏକାନ ଆମର ସର୍ଭିସିଂ ଚାଲିଛି, ଆଗ କାନି ଜଣେ ବସିକି ଆଇଛି। କାହିଁ ସେ ବସିଛି ଜାଣିଛ ଭାଇ? ସେ ଯଦି ବସିବନି ବୋଲି କହିଲେ ଆଗ ଚକାଟା ଟେକି ହେଇଯିବ, ସେଥିପାଇଁ ନା ତା ସାଇନ୍ସ ଅନୁସାରେ। ଆଉ ଦେଖ ଭାଇ, ଏଟାର ସିଲ୍ ଅଛି। ସିଲ୍ ଅଛି ବୋଲି କହିଲେ ତମେ ଭାବିନିଅ ଯେ ଆଗରୁ କିଏ ଗୋଟେ ଫିଟେଇ ନାହିଁ। ଆଉ ଯଦି ଫିଟି ହେଇଥିବା ସିଲ୍ ଯଦି ତମକୁ ଦେବେ ବୋଲି କହିଲେ ତମେ ଭାବ ଯେ
ଏଟା ସିଲ୍ ଫିଟି ଯାଇଛି ଆଗରୁ। ଆଉ
କୋଉଟା।
ସବୁ ଜିନିଷର ସିଲ୍ ଅଛି ନା।
ଆଉ ଦେଖ, ମେକାନିକ ଭାଇ ବି କହିଲା ସବୁ ଜିନିଷର ସିଲ୍ ଅଛି ବୋଲିକି। ମୋର କିଛି ଆଡ଼େ ଭୁଲ ନାହିଁ, ଭୁଲ ଭାଲ ନାହିଁ। ହେଇଗଲା ଭାଇ। କାଇଁ ଧୂଆଁ ବାହାରୁଛି? ବାହାରୁନି ଭାଇ।
ପେଟ୍ରୋଲ ଟିକେ ଖରାପ, ସେଥିପାଇଁ ଧୂଆଁ ଟିକେ।
ଆକ୍ଚୁଆଲି ଗାଁ ଗହଳିର ପେଟ୍ରୋଲ ପକେଇବ ବୋଲି କହିଲେ ଏମିତି ହବ ଭାଇ। ଏବେ ଗୋଟେ ନୂଆଟା ପେଟ୍ରୋଲ ପମ୍ପ ବନୁଛି, କେ ଜାଣି ଏ ବର୍ଷ ବନିବ ନା ଆର ବର୍ଷ ଓପେନିଂ ହେବ। ଅର୍ଚିତାକୁ ଡାକିବେ ବୋଲି କୁହା ହୋଇଥିଲା। ଅର୍ଚିତା ଆଉଛି ନା ସବ୍ୟସାଚୀ ଆଉଛି? ଯାଉଛୁ ଆମେ ପଇସା ପେମେଣ୍ଟ କରିକି। ଦେଖ ଭାଇ, ଏଇଟା ଗାଡ଼ି ଧୋଇବା ପାଇଁ ଆସିଥିଲୁ, ଏଇଟା ଧୋଇବାର ଗୋଟେ କରାହେଇଛି, ମାତ୍ର ଏଇଟା କରେଣ୍ଟ ନାହିଁ। ତ ଆମେ କ'ଣ କରିବୁ ବୋଲି ଭାବିଛୁ ଜାଣିଛ? ଆଗରେ ଗୋଟେ ବନ୍ଧ ଅଛି। କି ବନ୍ଧ ବେ ସେଇଟା? ବାଉଡି ବନ୍ଧ।
ବାଉଡ ଘାଇ ରେ ଘାଇ।
ଘାଇ କି?
ଏ ଘାଇ ନାଇଁ, ନଦୀ ବେ, ଆମେ ସିଆଡେ ପଟେ ଯିବା ବେ।
ହଁ। ହଁ, ଏ ପାଖରେ ପରା ଏ ବନ୍ଧ ଗୋଟେ ଅଛି।
ବନ୍ଧ ନାଇଁ, ନଦୀ।
ହଁ, ନଦୀ, ଯୋଉଟା ବି ନଦୀ ଅଛି, ପାଖକୁ ଯାଇକିରି ଭାଇ ସେଇଟା ଗାଡ଼ିଟା ଟିକେ ବୁଡ଼େଇ ଦେଇକି ଆଇବା। ନହେଲେ ଆଉ ଘରକୁ ଏମିତି ନେଇକି ଗଲେ ଆଉ ଘର ଲୋକ ବାଇକକୁ ସିନା ରଖିଦେବେ ଭିତରେ, ମତେ ବାହାରକୁ ପେଲି ଦେବେ। ତ ଯାଉଛୁ। ହଁ, ଏଇଟା ଗାଡ଼ି ଧୋଇବୁ ବୋଲି ଆସିଥିଲୁ ଭାଇ। ଦେଖ କେମିତି ହେଇଛି ଏରିଆଟା ପୁରା। କୋକାନ ଗାଡ଼ି ନେଇକି ଯିବୁ ସେଇଟା ଆମେ ଜାଣିପାରୁନୁ। ତ ଏଇଠି ଧୋଇବା ବି କ୍ୟାନସେଲ୍। ଦେଖଉଛି ଏଇଟା କେମିତିଟା ବ୍ରିଜ୍ ହେଇଛି ହେଲା ଭାଇ। ଏକ ନମ୍ବର ତ ହେଇଛି ରେ ଭାଇ। ଯେ ଗାଡ଼ି କେମିତି ଧୋଇବୁ?
ମନର ମଇନା।
ଏକାନ ଦେଖ, ଏଇଟା ମାତ୍ର ମସ୍ତ ପ୍ଲେସଟା ଥିଲା। ଯଦି ଏଇଠୁ ଗାଡ଼ି ନେଇ ହେଇଥାନ୍ତା ବୋଲି କହିଲେ ଏଇଠୁ ନେଇକି ଧୋଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ବାକି ଆଉ କ'ଣ କରିପାରିବୁ, ଆଜି ଭାଗ୍ୟ ନାହିଁ ଗାଡ଼ି ଧୋଇବାର। ଆଉ କୁଆଡ଼େ ଆଉ ଅଲଗା ଦୋକାନ ସର୍ଭିସ ସେଣ୍ଟରକୁ ଯିବୁ ଆଉ। ବା, ଏଇଟା କ'ଣ ହେଇଛି ରେ ଭାଇ? ଦେଖ ପାଣି କେମିତି ମତେ ଛୁଇଁକି ଯାଉଛି ପୁରା ମସ୍ତରେ।
ଏକାନ ଛୋଟ ଛୋଟ ହୋଲ୍ ଯାକ ଅଛି, ଏ ହୋଲ୍ରୁ ପାଣି ବୋହୁଛି ହେଲା ଭାଇ। ବ୍ୟାକଗ୍ରାଉଣ୍ଡ ଏମିତି ହେଇଛି। ବା ଭାଇ, ଏଇଟା ମନେ ପକଉଛ? ଏଇଟା ଫାଷ୍ଟ ଫାଷ୍ଟ ଭାଇ ଆମେ ଆଗରେ
ଏଇଟା ପକେଇବା ପାଇଁ କଣ ଲାଗିବ ବେ?
ସ୍କୁଟିରେ ସେଇଟା ନୂଆଟା ପଡ଼ିବ।
ଏଇଠୁ ଆଗା ଷ୍ଟାର୍ଟ କରିଥିଲୁ। ଏଇଠିର ଟିକେ ଇଞ୍ଜିନ୍ କାମ ହେଲା ସବୁ କିଛି।
ନୂଆଟା।
ହଁ, ଏଇଠି ରଖିକି ହେଲେ ବି ଚଲେଇ ପାରିବ।
ଦେଖ ଭାଇ, ପୁରା ଏବେ ପୁରା ଓକେ କଣ୍ଡିସନରେ ଅଛି।
ରଖିକି ଚଲେଇ ପାରିବ, ଟିକେ ଆଡଜଷ୍ଟ
ଆଉ ଗୋଟେ କେତେ ଦିନ ପରେ ଏଇଟା ଗାଡ଼ିଟା ଆଉ ଥରେ ହାତକୁ ଆଇବ।
କରିଦେଇନି କି ବେ?
ଆଗର ବ୍ଲଗ ଭାଇ ଏ ବାଇକ୍ରୁ କରୁଥିଲି ମୁଁ।
ଏଇଟା କଣ ପୁରୁଣା ଲାଗିଛି ସେଇଟା।
ଏଇଟା ବାଇକ୍ ଦେଖ ଭାଇ,
ଏଇଟା କଣ ହବ? ଏଇଟା ପୁରା ନୂଆଟା ପକେଇଦେଲା ଅଏଲ, ଏଇଟା ବ୍ରେକ୍ ଅଏଲ ନାଇଁ କି?
ଏଇଟା ଗୋଟେ ନୂଆଟା ପକେଇଦେଲା, ବ୍ରେକ୍ ଅଏଲ୍ ଆଗର ଡିସ୍କ ବୋଧେ ପକେଇଦେଲା ଏଇଟା ନୂଆଟା।
ଆଉ ଏଇଟା
ଆଉ କ'ଣ ପଛର ଧରୁଛି,
ଆଗ ବ୍ରେକ୍ ପକେଇ ଦେଇଛି। ହଁ, ପକେଇ ଦେଇଛି, ପକେଇ।
ପଛର ସୋଲ୍ ଯାକ ପଡ଼ିନି ବେ ନା ପଡ଼ିଛି? ଅଛି ବେ ସୋଲ୍।
କାଇଁ ପଡ଼ିନି?
ଆଉ ଥରେ ରେଡି ହେବ ଭାଇ ଏଇଟା 220 ଦେଖିବ ପୁରା ନୂଆ ହବ, ହଉ କି ନାଇଁ?
ହେଲେ ଏଇଟା ଭାଇଜର ଗୋଟେ ପକେଇବୁ ନୂଆଟା।
ହଁ, ଏଇଟା ଭାଇଜର ଗୋଟେ ପକେଇବୁ ବୋଲି କହିଲେ ପୁରା ନୂଆ ହବ ଏଇଟା।
ଫୁଲବାଣୀ ଆଣିଯିବ ହେଲା, ଇଏକୁ ଯାଇକି ପୁରା ରେଡି।
ଏଇଟା ତ ପକେଇଦେବୁ, ଏଇଟା ଧୀରେ ଧୀରେ ପକେଇବୁନୁ।
ଏଇଟା ହଁ।
ଏଇଟା ଚାଲୁଛି କେମିତି ଗଲେ?
ଏଇଠୁ ଆଗରେ କେମିତିଆ ଷ୍ଟଣ୍ଟ ଯାକ କରୁଥିଲୁ, ପୁରୁଣା ବହି ଯଦି ଉଲଟେଇକି ଦେଖିଲେ।
ଓ ଏଇଟା ବ୍ରେକ୍ ପକେଇ ଦେଇନି କି ବେ?
ଆଗେ ଏଇଟା ଯୋଉ ମାଡ଼ ଯାଉଛି ଆଉ କଣ ନା ପୁରା।
ହଁ, ଏଇଟା ଭାଇ କେତେ ସ୍ପିଡ ଯିବ ଜାଣିଛ? ଏଇଟାର ଗୋଟେ ଅଲଗା ପ୍ରକାର।
ଏଇଟା BS2।
ଏଇଟା BS3 ବେ, ଏଇଟା
ଓ ଏଇଟା କୁଦିକି ନେବା ପାଇଁ ହବ ବେ।
BS
ଏଇଟା କୁଦିକି ପକେଇବା ପାଇଁ ହବ
BS3।
BS3।
ବେ।
ହଁ,
କୁଦିକି ପକେଇବା ପାଇଁ ହବ ବେ, ଜାଣିଛୁ?
BS3 ଭାଇ। ଏଇଟା କେମିତିଆ ସ୍ପିଡ ଯାଉଥିଲା ଯେତେବେଳେ। ଏଇଟା ଆକ୍ଚୁଆଲି ଏଇଟାର ମାଲିକ ଟିକେ ବାହାରକୁ ଗଲା ନା, ସେଥିପାଇଁ ବୋଲିକି ରହିଗଲା, ରହିକିରି ଏଇଟା ଖରାପ ହେଇଛି ହେଲା ଭାଇ, ନହେଲେ କିଛି ଅସୁବିଧା ନଥିଲା ଆଗରେ। ମୁଁ ତ ଚଲେଇଛି ଭାଇ। ଆଉ କେମିତି ଜାଣିଛ, ଲକଡାଉନ ବେଳେ ଏଇଟା ରାଜ କରୁଥିଲା, ବୁଝିଲି କେତେଟା ହୋମ୍ସ ବନେଇଥିଲା ୟା ପାଇଁ ବୋଲିକି ନାଇଁ କି ବନେଇ ଦେଇଥିଲେ ଭାଇ ହୋମ୍ସ ଯାକ, ବେଶୀ ସ୍ପିଡ ନଉଛନ୍ତି ସୁଜେଲ ଲୋକମାନେ ବୋଲିକି।
କାଲି ମାଗି 5000 ଧରି ଦେବି ଆଉ ତିର ଚାଚା ପ୍ଲିଜ ହାତ ଗୋଡ଼ ଯୋଡୁଛି ରେ ଦେ ବୋଲିକି। ଦେଖାଯାଉଛି ନାଇଁ କି? ସେଟା KTM car ବେ? କାର
ଗାର୍ଲସ ସ୍କୁଲରୁ ଆମ ଗାଁ ଯାଏ କିଏ ଧରି ପାରିବନି ଆମକୁ, ଏମିତି ଟାଇପ୍ ନେଉଥିଲୁ ସେତେବେଳେ, ଏବେ ଆଉ ନଉନୁ।
ଆଗର ତ ଟାୟାର ନାହିଁ ବେ।
ଦେଖ ଭାଇ, ଏଇଟା ଏବେ ମସ୍ତରେ ଧୋଇ ଦଉଛନ୍ତି ହୋଣ୍ଡା ସାଇନ୍କୁ। ବା ପୁରା ସଫା କରିକି ଘରକୁ ଯାହା ହବ। ସେ ଆଉ ଗୋଟେ ପାଖକୁ ଯାଇଥିଲି ସେଠି ଧୁଆ ଧୁଇ ପାଇଁ, ତାକୁ ପଛରେ ଗୁଡ଼େଇଲି ରେ ଭାଇ, ଯେ ଭାଇ ଧୋଇ ଦେରେ ଧୋଇ ଦେରେ ବୋଲିକି ହେଲା, ନାଇଁ ବୋଲି କହିଲା ରେ, ନାଇଁ ବୋଲି କହିଲାନି, କିଛି ରିପ୍ଲାଏ ଦେଲାନି। ଥାଉ ଥାଉ, ଦେଖିବା କେବେ ନା କେବେ ତାକୁ।
ପଇସା କାହାକୁ 2000 ମାଗି
ନାଇଁ ଏଇଟା ଷ୍ଟିକର ଚଢା ହେଇଛି ତାର ଦେହରେ।
ଏଇଟା ମାସ୍ ନାଇଁ ବେ, ଏଇଟା ପାର ଦିନେ ଘୁଷୁଡ଼ି ଥିଲା, ଏଇଟା ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇକି ଚିହ୍ନ ବସିଛି।
ମାନେ ଆକ୍ସିଡେଣ୍ଟ
ଦେଖ ଭାଇ କେମିତି ଧୋଇଦେଲା, ପୁରା ମସ୍ତରେ ଧୋଇଦେଲା ନା। ଏବେ ନେଇକି ଯାଉଛି ଘରକୁ।
ହଁ ଭାଇ, ମସ୍ତରେ ତାରିଫ କରୁଛି ଓଇ।
ଆସୁଥିଲୁ ଭାଇ, ଏଇଟା ସମାନକୁ ପେଟ୍ରୋଲ ସରିଗଲା, ଚକ୍ ମାରିକି ଆସୁଥିଲୁ।
ନା ମୁଁ
ଦେଖ ଏଇଠି ସରିଲା, ଆଉ ଏଇଟା ପକଉଛୁ, ତାପରେ ଯାଉଛୁ। ଭାଗ୍ୟକୁ ଦୋକାନ ଥିଲା ବୋଲିକି, ନହେଲେ ଏବେ ଚାଲି ଚାଲି ଯାଇଥାନ୍ତା। ଆଉ କେମିତି ଇନସଲ୍ଟ ବି କିଛି ଇନସଲ୍ଟ ନାହିଁ ଭାଇ।
କେମିତି କରି ଝାଡ଼ତେ ରେ ବାବୁ। ନୂଆରେ ପକାଉଛୁ ନା ପକେଇ କେବେ ପକେଇ ନଥିଲୁ କି?
ଆଜି ତ ମୋ ଆଗରେ କେତେ ଜଣଙ୍କର ସରିଛି। ଆଉ ଆଜି ଆମେ ସେଇଠି ସକ୍ସ ବଲ୍ ଖେଳୁଥିଲୁ, ସେଇଠି ଜଣଙ୍କର ସରିଗଲା। କ'ଣ ଏଇଟା ନର୍ମାଲ କଥା। ମୁଁ ଏଇଟା ବାଇକ୍ ଚଲଉନଥିଲି ତ ଏଇଟା କେତେ ପେଟ୍ରୋଲ ରହୁଛି କେତେ ନାହିଁ ମୁଁ ଏଇଟା କେମିତି ଜାଣିବି? ଦେଖ ଭାଇ, ହୋଣ୍ଡା ସାଇନ୍ର ଗୋଟେ ମୁଁ ପ୍ରୋବ୍ଲେମ୍ ଜାଣିଛି ହେଲା, ଆଗରୁ ଫେସ୍ କରିଛି ଯେ ପେଟ୍ରୋଲ ଥାଇକି ବି ନାଇଁ କି ବାହା ଗୋଟେ ଝିଅଟା ବାଇକ୍ଟା ଚଲେଇକି ଯାଉଥିଲା, ବଢ଼ିଆ ଦେଖାଯାଉଥିଲା ଯେ ପେଟ୍ରୋଲ ଥିଲେ ବି ନାଇଁ କି ଏଇଟା ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ଏକା ଭାଇ, ଷ୍ଟାର୍ଟ ଅଫ୍ ଷ୍ଟାର୍ଟ ଅଫ୍ ହବ ହେଲା। ଆଉ ଏଇଟାର ସଲ୍ୟୁସନ୍ ବି ମୁଁ ଜାଣିଛି ହେଲା। ଏଇଟାର ସଲ୍ୟୁସନ୍ ହେଲା ସେ ଯୋଉ ପେଟ୍ରୋଲ ଭିତରକୁ ଯୋଉ ଗୋଟେ ପାଇପ୍ଟା ନଥାଉଛି, ଯୋଉ ପେଟ୍ରୋଲ ଟାଙ୍କିକୁ ଯୋଉ ହାବାଟା ଯିବ, ସେଇଟା ଯଦି ପାଇପ୍ଟା କାଟିଦେବ, ଡାଇରେକ୍ଟ ଖୋଲା ଛାଡ଼ିଦେବ ବୋଲି କହିଲେ ଆଉ ପେଟ୍ରୋଲ ସରିବର ଯୋଉ ଷ୍ଟାର୍ଟ ଅଫ୍ ଷ୍ଟାର୍ଟ ଅଫ୍ ହେଉଛି ସେଇଟା ଆଉ ହବନି। ମୋତେ ଟିକେ ସେମିତି ଏକା ଲାଗିଲା ଆଜି ପେଟ୍ରୋଲ ସରିଲାରୁ। ଯାଉଛୁ ଭାଇ ଏବେ, ଆଉ କେତେ ସମୟ ପରେ ଆମ ଘରକୁ ପହଞ୍ଚିବୁ ବନ୍ଦ ଘରେ। ଏବେ ଘରକୁ ପହଞ୍ଚିଲି ଭାଇ, ହୋଣ୍ଡା ସାଇନ୍ ନେଇକି ପାରଟା ପଳେଇଲା। ଆଉ ଆଜିର ବ୍ଲଗ୍ ଯଦି ଟିକେ ଭଲ ଲାଗିଥିବ ବୋଲି କହିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଆଉ ଦେଖ ଭାଇ ହେଲା, ଏଇଟା କାଲି ଧୋଇଯିବା, ମଇଳା ହେଇଛି ଫୁଲୁ, ବର୍ଷା ହେଲେ ଏମିତି ଏକା ହେଉଛି, ଘୋଡ଼େଇକି ରଖିଦେଇଥିବା। ବାଏ।